କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଏକ ଛୋଟ ଭୁଲ ଆପଣଙ୍କର କଷ୍ଟ ଅର୍ଜିତ ପଇସାକୁ ବର୍ବାଦ କରିଦେଇପାରେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ PK for you ଚ୍ୟାନେଲକୁ। ଯଦି ଆପଣ କୌଣସି LIC କରିଛନ୍ତି ଅଥବା ପଲିସି କିଣିବାକୁ ଯାଉଛନ୍ତି, ତ ଏହି ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ LIC agent ସାଧାରଣ ଲୋକମାନଙ୍କୁ ପଲିସି ଦେଉଥିବା ସମୟରେ କ'ଣ କ'ଣ ମିଛ କହିଥାନ୍ତି। ସାଧାରଣତଃ ଅଧିକାଂଶ LIC agent ଯେତେବେଳେ LIC policy କରନ୍ତି, ତ ସେମାନେ ମୁଖ୍ୟତଃ ପାଞ୍ଚଟି ବଡ଼ ମିଛ କହିଥାନ୍ତି। ଏବଂ ଯଦି ଆପଣ ପଲିସି କରିବାକୁ ଚାହୁଁଛନ୍ତି ଅଥବା ଆପଣଙ୍କର ଆଗରୁ ପଲିସି ଅଛି, ତ ଏହି ପାଞ୍ଚଟି ମିଛ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର, ନହେଲେ ଆପଣଙ୍କ ସଞ୍ଚିଥିବା ପଇସା ବର୍ବାଦ ହେଇପାରେ। ଏମିତି ମିଛ କହିବା ପଛରେ ଅନ୍ୟ ଏକ କାରଣ ହେଲା ଯେ ସରକାର କେବେ ବି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀଙ୍କ ଲସ୍କୁ ସହିପାରନ୍ତି ନାହିଁ ଏବଂ ଲାଇଫ୍ ଇନ୍ସୁରାନ୍ସ କରୁଥିବା LICର ମାଲିକ ସରକାର ନିଜେ ଅଟନ୍ତି। ବର୍ତ୍ତମାନ ସମୟରେ LIC insurance ମାର୍କେଟର 79%ର ବ୍ୟାପାର କରୁଛି। ଅନ୍ୟ ସବୁ ଭିଡ଼ିଓ ତୁଳନାରେ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କିଛି ଏମିତି ଟିପ୍ସ ଦେବି, ଯାହା ଆପଣଙ୍କୁ ଠକାମିରୁ ବଞ୍ଚାଇ ପାରିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫାଷ୍ଟ ମିଛ, ଏହା ଏକ ବହୁତ ଭଲ ଇନଭେଷ୍ଟମେଣ୍ଟ ଅଟେ। ଜୀବନ ବୀମା, ଯାହାକୁ ଚଲାଇବା ପାଇଁ କନଷ୍ଟାଣ୍ଟ ପଇସା ଭରିବାକୁ ପଡ଼େ, ଏହା କେବେ ବି ଏକ ଭଲ ଇନଭେଷ୍ଟମେଣ୍ଟ ହେଇପାରିବନି। ଯେତେବେଳେ ବି ଆପଣଙ୍କୁ କୌଣସି ଏଜେଣ୍ଟ ଭେଟ କରେ, ତ ସେ ସବୁବେଳେ ଏହି କଥା କହୁଥିବ ଯେ ଏହା ଏକ ଭଲ ଇନଭେଷ୍ଟମେଣ୍ଟ ଅଟେ ଏବଂ ଆପଣ ଯାହା ହେଲେ ବି ଗୋଟିଏ ପଲିସି କାଟନ୍ତୁ। Accident charge, asset management charge ଏବଂ ବାକି ସବୁ ପ୍ରକାର ଶୁଳ୍କ ଏଥିରେ ନିଆଯାଏ। ଏଥିପାଇଁ LIC ପଲିସିକୁ ଆମେ କେବେ ବି ଏକ ଭଲ ଇନଭେଷ୍ଟମେଣ୍ଟ ବୋଲି କହିପାରିବା ନାହିଁ। କିନ୍ତୁ LIC agent ଯେତେବେଳେ ବି ପଲିସି ବିକିବାକୁ ଚାହେଁ, ତ ସେ ଏହି ମିଛ ଫାଷ୍ଟ କହିଥାଏ ଏବଂ ଆପଣ ଏ ବିଷୟରେ ଜାଣି ରଖିବା ଦରକାର। 2 ନମ୍ବର ମିଛ, ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ଏମିତି ପଲିସିରେ ଆକ୍ସିଡେଣ୍ଟ କଭର ବହୁତ କମ୍ ଥାଏ, ଯେଉଁଥିରେ ଆପଣଙ୍କୁ କୁହାଯାଏ ଯେ ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ପ୍ରଥମେ ତ ଆପଣଙ୍କୁ କୁହାଯିବ ଯେ ଆପଣ ବିଲକୁଲ ଠିକ୍ ଅଛନ୍ତି, କିନ୍ତୁ ଭବିଷ୍ୟତରେ ଯଦି କିଛି ହେଇଗଲା, ଯେମିତିକି ଯଦି ଆପଣଙ୍କ ମୃତ୍ୟୁ ହେଇଗଲା, ତ LIC ତରଫରୁ ପୁରା ଇନଭେଷ୍ଟିଗେସନ୍ କରାଯାଏ ଏବଂ ଆପଣଙ୍କ ନୋମିନିକୁ କୁହାଯିବ ଯେ ପଲିସି ହୋଲ୍ଡରର କୌଣସି ରୋଗ ଥିଲା ଏବଂ ଏହି କାରଣ ପାଇଁ ନୋମିନି ପଇସା ପାଇବା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ପଲିସି ପାଇଁ ଆପଣ ଜୀବନ ସାରା ପଇସା ଭରିଥିବେ, ତ ତା'ର ପଇସା ଆପଣଙ୍କ ନୋମିନିକୁ ମିଳିବ ନାହିଁ, କାରଣ ପଲିସି ହୋଲ୍ଡରଙ୍କୁ କୌଣସି ରୋଗ ଥିଲା ଏବଂ ଯଦି ମୃତ୍ୟୁ ପରେ ମେଡ଼ିକାଲ ରିପୋର୍ଟରେ ସେହି ରୋଗ ବିଷୟରେ ଜଣାପଡ଼େ, ତ ଆପଣଙ୍କ ନୋମିନିକୁ ପଲିସିର କ୍ଲେମ୍ ମିଳେ ନାହିଁ। ଏଥିପାଇଁ ଯଦି ଆପଣଙ୍କୁ କୌଣସି ଏଜେଣ୍ଟ କହୁଛି ଯେ ଆପଣଙ୍କ ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ ନାହିଁ, ତ ଆପଣ ସେ ପଲିସି ବିଷୟରେ ଅନ୍ୟଠାରୁ ବୁଝନ୍ତୁ ଅଥବା LIC ଅଫିସରେ ଫୋନ୍ କରି ବୁଝିପାରିବେ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ ଯେମିତି କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। 3 ନମ୍ବର ମିଛ, ବ୍ୟାଙ୍କ ତୁଳନାରେ ଆପଣଙ୍କୁ ବହୁତ ଅଧିକ ରିଟର୍ଣ୍ଣ ମିଳିବ। କୌଣସି ବି କମ୍ପାନୀ ପାଇଁ 15ରୁ 18% ଦରରେ ବିକାଶ କରିବା ଅସମ୍ଭବ ଅଟେ। ଯଦି କୌଣସି କମ୍ପାନୀ ଆପଣଙ୍କୁ କହୁଛି ଯେ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ଦେବି, ତ ସେ ମିଛ କହୁଛି, କାରଣ ଏତେ ଇଣ୍ଟରେଷ୍ଟ ଦେଇ କୌଣସି କମ୍ପାନୀକୁ ଅଧିକ ଦିନ ପର୍ଯ୍ୟନ୍ତ ଚଲାଯାଇପାରିବ ନାହିଁ। ଏଥିପାଇଁ ଏମିତି ଦାବି କରିବା ମିଛ ଅଟେ। ଯେଉଁ ସର୍ଭିସକୁ ଏକ ବହୁତ ବଡ଼ ଜନସଂଖ୍ୟାକୁ ଟାର୍ଗେଟ କରି ବନାଯାଇଛି, ସେଥିରେ ଏତେ ସୁଧ ଦେବା ଏକ ପ୍ରକାର ଅସମ୍ଭବ ହୋଇଥାଏ। ଏଥିପାଇଁ ଏମିତି କ୍ଲେମ୍ କରିବାକୁ ଆମେ ମିଛ ବୋଲି ମାନିଥାଉ। ଯଦି କୌଣସି LIC agent ଆପଣଙ୍କୁ କହୁଛି ଯେ ଏହି ପଲିସିରେ ଆପଣଙ୍କୁ ବ୍ୟାଙ୍କ ଠାରୁ ବହୁତ ଅଧିକ ସୁଧ ମିଳିବ, ତ ସେଠାରୁ ଯଥାଶୀଘ୍ର ଖସନ୍ତୁ।
4 ନମ୍ବର ମିଛ, ପଲିସି କରିବାର ଏହା ଲାଷ୍ଟ ସପ୍ତାହ ଅଟେ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ କୌଣସି ପଲିସି ବନ୍ଦ ହେବା ପୂର୍ବରୁ ତା'ର ଡେଟ୍କୁ ସାର୍ବଜନିକ କରିଦିଆଯାଏ। ଇନ୍ସୁରାନ୍ସ ଏଜେଣ୍ଟର ଏହି ମିଛର ଶିକାର ବହୁତ ଲୋକ ହେଇଯାଆନ୍ତି। ଶିକ୍ଷିତ, ଅଶିକ୍ଷିତ, ସ୍ତ୍ରୀ, ପୁରୁଷ ସମସ୍ତେ ଏହି ଚିନ୍ତାରେ ଆସିଯାଆନ୍ତି କି ଏହି ବଢ଼ିଆ ସ୍କିମ୍ ଯାହା ବିଷୟରେ ଏଜେଣ୍ଟ କହୁଛି, ଏହା ପୁଣି ଭବିଷ୍ୟତରେ ମିଳିବ ନା ନାହିଁ। ଏହି ଚିନ୍ତାରେ ଅଧିକାଂଶ ଲୋକ ପଲିସିକୁ କିଣି ନିଅନ୍ତି। କିନ୍ତୁ ପରେ ସେମାନଙ୍କୁ ଜଣାପଡ଼େ ଯେ ତାଙ୍କୁ ଯେଉଁ ପଲିସି କିଣିବା କଥା ତାକୁ ନ କିଣି ସେ କୌଣସି ଭୁଲ ପଲିସି କିଣି ନେଇଛନ୍ତି। ଏଥିପାଇଁ ଯେତେବେଳେ ବି ଏଜେଣ୍ଟ ଆପଣଙ୍କୁ କୌଣସି ପଲିସିର ଲାଷ୍ଟ ଡେଟ୍ ବିଷୟରେ କହୁଛି, ତ ଆପଣ ତା କଥା ନ ଶୁଣି ବାହାରେ ସେ ପଲିସି ବିଷୟରେ ଭଲ ଭାବରେ ବୁଝନ୍ତୁ ଅଥବା ୟୁଟ୍ୟୁବରେ ସେହି ପଲିସି ବିଷୟରେ ସର୍ଚ୍ଚ କରି ଆପଣ ଜାଣିପାରିବେ। କୌଣସି ପଲିସି ବିଷୟରେ ଭଲ ଭାବରେ ଜାଣିସାରିଲା ପରେ ହିଁ ତାକୁ କିଣନ୍ତୁ। ଅଯଥା ଏଜେଣ୍ଟ କଥାରେ ପଡ଼ି ନିଜର ଲସ୍ କରନ୍ତୁ ନାହିଁ। 5 ନମ୍ବର ମିଛ, ୟୁନିଟ୍ ଲିଙ୍କଡ ପ୍ଲାନ୍ରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ। ସବୁ ୟୁନିଟ୍ ପ୍ଲାନ୍ରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ନଥାଏ। ଯଦି ଆପଣ ପାରମ୍ପରିକ ୟୁନିଟ୍ ପ୍ଲାନ୍ କରିଛନ୍ତି, ତ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ମିଳିଥାଏ। ୟୁନିଟ୍ ପ୍ଲାନ୍ ଯାହାଠାରୁ ବି ନିଅନ୍ତୁ, SBI ହେଉ, ICICI ହେଉ ଅଥବା LIC ହେଉ, ଏଥିରେ ରିସ୍କ ଆପଣଙ୍କୁ ହିଁ ନେବାକୁ ପଡ଼ିଥାଏ। ଏଥିପାଇଁ ଯେତେବେଳେ ବି ଆପଣ ଏମିତି କୌଣସି ପ୍ଲାନ୍ ନେଉଛନ୍ତି ଅଥବା ପଲିସି ନେଉଛନ୍ତି, ତ ସାବଧାନ ରୁହନ୍ତୁ, କାରଣ ଏହି ପ୍ଲାନ୍ ଗୁଡ଼ିକରେ ରିସ୍କ କମ୍ପାନୀ ନୁହେଁ ବରଂ ଆପଣଙ୍କ ଉପରେ ଥାଏ। ଏଥିପାଇଁ ୟୁନିଟ୍ ପ୍ଲାନ୍ ବିଷୟରେ ଭଲ ଭାବରେ ପଢ଼ି ଜାଣି ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଜରୁରୀ ଟିପ୍ସ ବିଷୟରେ, ଯାହାକୁ ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ କହିଥିଲି ଯେ ଭିଡ଼ିଓର ଶେଷରେ କହିବି। ଯଦି ଆପଣଙ୍କୁ କୌଣସି LIC agent ଅଥବା କମ୍ପାନୀ ମିଛ କହି କୌଣସି ପଲିସି ଦେଉଛନ୍ତି, ତ ଆପଣ ଏହା ବିରୋଧରେ ଅଭିଯୋଗ କରିପାରିବେ। 2015ରେ ଏହା ଉପରେ ଏକ ଲ ବନାଯାଇଛି ଯେ ଯଦି କୌଣସି ଇନ୍ସୁରାନ୍ସ କମ୍ପାନୀ ବା ଏଜେଣ୍ଟ କୌଣସି ଲୋକକୁ ଭୁଲ ଇନଫର୍ମେସନ୍ ଦେଇ ପଲିସି ବିକ୍ରି କରୁଛି ଏବଂ ପଲିସି ହୋଲ୍ଡର ଏ ବିଷୟରେ କମ୍ପ୍ଲେନ୍ କଲା, ତ ସେହି କମ୍ପାନୀକୁ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା LIC policy ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା। ଏହିସବୁ ଇମ୍ପୋର୍ଟାଣ୍ଟ ତଥ୍ୟ ପ୍ରତ୍ୟେକ ସାଧାରଣ ଲୋକ ପାଖରେ ପହଞ୍ଚିବା ନିହାତି ଦରକାର, ଯାହାଫଳରେ ସେ ଯେମିତି କାହା ଦ୍ୱାରା ଶୋଷଣର ଶିକାର ହେବ ନାହିଁ। ତ ଆଜିକାଲି ସମୟରେ ପାଖାପାଖି ପ୍ରତ୍ୟେକ ଲୋକ LIC କରୁଛନ୍ତି। ଏଥିପାଇଁ ଆପଣ ଏହି ଭିଡ଼ିଓକୁ ନିଜର ସାଙ୍ଗ ଅଥବା ସମ୍ପର୍କୀୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଜେଣ୍ଟଙ୍କର ଠକାମିରୁ ନିଜକୁ ରକ୍ଷା କରିପାରିବେ। ଯଦି ଆପଣ କୌଣସି ପଲିସି କରିଛନ୍ତି ଏବଂ କେଉଁ କମ୍ପାନୀ ପାଖରେ କରିଛନ୍ତି, ତାହାର ନାଁ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇକରି ଯାଆନ୍ତୁ, ଯାହାଫଳରେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଭବିଷ୍ୟତରେ ନେଇକରି ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।